ଏ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିଠି। କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଏହି ଚିଠି ଲେଖିଥିଲେ ନବୀନ। ଚିଠିରେ ଉଲ୍ଲେଖ କରାଯାଇଥିଲା ଯେ ୨୦୧୫ରେ ବର୍ଷା ଅଭାବରୁ ରାଜ୍ୟରେ ଖରିଫ ଫସଲ ଉଜୁଡ଼ିଗଲା। କେନ୍ଦ୍ର ସରକାର ବୀମା ବାବଦ ଅଂଶଧନ ଦେଇନଥିବାରୁ ଚାଷୀଙ୍କୁ ବୀମା ଭରଣା କରାଯାଇପାରୁନାହିଁ। କେନ୍ଦ୍ର ସରକାର ତୁରନ୍ତ ତାଙ୍କର ଅଂଶ ୭୯୫.୩ କୋଟି ଟଙ୍କା ତୁରନ୍ତ ପ୍ରଦାନ କଲେ ରାଜ୍ୟର ୧୧.୬୧ ଲକ୍ଷ ଚାଷୀଙ୍କୁ ୨୦୧୫ ବର୍ଷ ପାଇଁ ଫସଲ ବୀମା ଯୋଗାଇ ଦିଆଯିବ। ଯାହାର ଉତ୍ତର ଦେଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ରାଧାମୋହନ ସିଂ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ରିପୋର୍ଟ ପ୍ରଦାନରେ ଅହେତୁକ ବିଳମ୍ବ ପାଇଁ କଡ଼ା ଆକ୍ଷେପ କରିବା ସହ ରାଜ୍ୟ ସରକାର ୪.୫ ମାସ ବିଳମ୍ବରେ ଖରିଫ ଧାନ ଅମଳ ସମ୍ପର୍କିତ ରିପୋର୍ଟ ପ୍ରଦାନ କରିଥିବା କଥା କହିଛନ୍ତି। କେବଳ ଏତିକି ନୁହେଁ, ରାଜ୍ୟ ସରକାର ବିଳମ୍ବରେ ଦାଖଲ କରିଥିବା ରିପୋର୍ଟ ଉପରେ ସ୍ପଷ୍ଟୀକରଣ ମଧ୍ୟ ଲୋଡ଼ିଛନ୍ତି, ଯାହାର ଜବାବ କେନ୍ଦ୍ର ନିକଟରେ ଗତ ୨୪ ତାରିଖରେ ପହଞ୍ଚିଥିଲା ଏବଂ ସେ ଜବାବ ଗ୍ରହଣୀୟ ନୁହେଁ ବୋଲି ମଧ୍ୟ କେନ୍ଦ୍ର ସ୍ପଷ୍ଟ କରିଦେଇଛି, ଯାହାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛି ବିଜେପି। ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କୁ ସମାଲୋଚନା କରିଛି ଦଳ।
ଯେଉଁ ମିଥ୍ୟା ପ୍ରତିଶ୍ରୁତିର ସୌଦାଗାର ଆଉ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅପାରଗତା, ତାହା ଏ ଚିଠିରୁ, କେନ୍ଦ୍ରମନ୍ତ୍ରୀଙ୍କ ଚିଠିରୁ ପରିପ୍ରକାଶ ଘଟିଛି। କେନ୍ଦ୍ର ସରକାରଙ୍କର ଯେଉଁ ସମୟ ନିର୍ଦ୍ଧାରଣ ଥିଲା ଅଗଷ୍ଟ ୩୧, ୨୦୧୬, ସେ କଟ୍ ଅଫ୍ ଡେଟ୍ରେ ରାଜ୍ୟ ସରକାର କାଗଜପତ୍ର କ୍ରପ୍ କଟିଂ ରିପୋର୍ଟ ଦେଇପାରିନଥିଲେ। ଅପାରଗତା ପ୍ରମାଣିତ ହେଇଛି, ୪ ମାସ ବିଳମ୍ବରେ ଦେଲେ।
ଖରିଫ ଫସଲ ସମ୍ପର୍କିତ ରିପୋର୍ଟ ପ୍ରଦାନରେ ହୋଇଥିବା ବିଳମ୍ବକୁ ଗ୍ରହଣ କରିଛନ୍ତି ସରକାର। ସ୍ୱତନ୍ତ୍ର ରିଲିଫ କମିଶନର ଓ ରାଜସ୍ୱ ବିଭାଗର ମିଳିତ ଉଦ୍ୟମରେ ହୋଇଥିବା ଆଖିଦେଖା ରିପୋର୍ଟ ଏବଂ ବ୍ୟୁରୋ ଅଫ୍ ଷ୍ଟାଟିଷ୍ଟିକ୍ସର ରିପୋର୍ଟରେ ତାଳମେଳ ରହିଲା ନାହିଁ। ଫଳରେ ସ୍ୱତନ୍ତ୍ର କମିଟି ଗଠନ କରାଯାଇ ପୁନର୍ବାର ରିପୋର୍ଟ ପ୍ରସ୍ତୁତ କରାଗଲା। ସେପଟେ କଂଗ୍ରେସ ଏ ଘଟଣା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦାୟୀ କରିଛି।
ସେ ବ୍ଲକ ୱାଇଜ୍ କ୍ରପ୍ କଟିଂ ଦେଖିଲା ବେଳକୁ IS revenue department, relief commission ଯେଉଁ କ୍ଷତି ତାଲିକା ଦେଇଥିଲେ, ତାରୁ ଏ ବହୁତ ଡେଫର କଲା। ତେଣୁ ପୁଣି ଥରେ ତାକୁ ଗୋଟେ ସ୍ପେଶାଲ କମିଟି କରି ତାକୁ ଆକଳନ କରାଗଲା। ତେଣୁ ଏହାକୁ ସମ୍ପୂର୍ଣ୍ଣ କରିକରି ବୀମା କମିଶନ ବେଳକୁ ୩ ମାସ ଖଣ୍ଡେ ବିଳମ୍ବ ହୋଇଯାଇଥିଲା।
ରାଜ୍ୟ ସରକାର ୨୭ଟା ଜିଲ୍ଲାରେ ମରୁଡ଼ି ହେଇଛି ଘୋଷଣା କଲେ ଏବଂ ଯେଉଁମାନେ ଶସ୍ୟ ବୀମା କରିଛନ୍ତି, ଯେଉଁ ଚାଷୀମାନେ, ଆଇନ ଅନୁସାରେ ସେମାନେ ମାର୍ଚ୍ଚ ୩୧ ସୁଦ୍ଧା କ୍ଷତିପୂରଣ ପାଇଯିବା କଥା, ବୀମା ରାଶି ପାଇଯିବା କଥା। କିନ୍ତୁ ବର୍ତ୍ତମାନ ଅକ୍ଟୋବର ମାସ ସମାପ୍ତ ହେବା ପାଇଁ ଯାଉଛନ୍ତି, ଚାଷୀ ବର୍ତ୍ତମାନ ସୁଦ୍ଧା ବୀମା ରାଶି ପାଇନାହାନ୍ତି। ଏଥିରେ ନିଶ୍ଚିତ ଭାବରେ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦାୟୀ।
ଫସଲ ବୀମାକୁ ନେଇ ଟଣାଉଟରା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ଏଭଳି ସ୍ଥିତିରେ ଚାଷୀ କେବେ ତାଙ୍କ ବୀମା ଅର୍ଥ ପାଇବେ, ଏବେ ତାହାକୁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କରଙ୍କ ସହ ସୁଧାଂଶୁ ଦାସ, MBC news.